ଭଟଲି ଦଧିବାମନ ମନ୍ଦିରରେ ଆଜି ସୋମବାର ସକାଳ 11ଟାରେ ଲାଗିଲା ନୂତନଧ୍ବଜା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା। ପଞ୍ଚୋପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ପ୍ରଭୁ ଶ୍ରୀ ଦଧିବାମନଙ୍କୁ ଷୋଡ଼ଶ ଉପଚାର ପୂଜା ହୋଇ ଅରୁଆ ଚାଉଳ, ଚିନି, ଗୁଡ଼, ନଡ଼ିଆ, ଆଖୁଖଣ୍ଡ, ଅଦାଖଣ୍ଡ, ରାଶି, ଗୋରସ, ମହୁ, ଖଣ୍ଡ ମିଶ୍ରି ଆଦି ଜିନିଷରେ ପ୍ରସ୍ତୁତ ହୋଇଥିବା ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ଭୋଗ ଲାଗି ହେବା ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଦିଆଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଅବସରରେ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳସ୍ଥିତ ଚକ୍ର ପୁଷ୍କରିଣୀ ଚକ୍ରତୀର୍ଥରେ ଭକ୍ତମାନେ ବୁଡ଼ ପକାଇ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମାନସିକ କରିଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଫୁଲମାଲ, ତୁଳସୀମାଲ, ଆଳତି ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ଦିରରେ ସକାଳ 11ଟାରେ ମନ୍ଦିରରେ ନୂତନଧ୍ବଜାରୋହଣ କରାଯାଇଥିଲା। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଗ୍ରାମର ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।